ମାମଲା କ୍ରାଇମବ୍ରାଞ୍ଚ ପକ୍ଷରୁ ଦୁଇ ଦଲାଲ ବିଶ୍ୱଜିତ ହରିଚନ୍ଦନ, ତପଦ୍ୟୁତି ବେହେରା ଓ 29 ଆଶାୟୀଙ୍କୁ ନେଇ ଜେଲ୍ ଭିତରେ ମୁହାଁମୁହିଁ ଜେରା କରିଥିବା ସୂଚନା। 8 ଘଣ୍ଟା ମୁହାଁମୁହିଁ ଜେରା କରିଛି କ୍ରାଇମବ୍ରାଞ୍ଚ। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଅନୁମାନ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଗିରଫ ହୋଇଥିବା 123 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ପ୍ରଥମ ଦିନରେ 31 ଜଣଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଜେଲ୍ ଭିତରେ ପଚରାଉଚରା କରିଛି। କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ବ୍ରହ୍ମପୁର ଜେଲ୍ ପରିସରରେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ପଚରାଉଚରା କରି ରିମାଣ୍ଡରେ ନେବାକୁ କୋର୍ଟଙ୍କ ନିକଟରେ ଆବେଦନ କରାଯାଇଥିଲା। ଯେହେତୁ ବହୁ ସଂଖ୍ୟକ ଆଶାୟୀ ଏବଂ ଦଲାଲକୁ ବାହାରକୁ ଆଣି ଜେରା କରିବା ସମ୍ଭବ ହେବ ନାହିଁ, ତେଣୁ ଜେଲ୍ ଭିତରେ ହିଁ ପଚରାଉଚରା କରାଯିବ। ପ୍ରଥମ ଦିନରେ 31 ଜଣଙ୍କୁ ଜେଲ୍ ଭିତରେ କ୍ରାଇମବ୍ରାଞ୍ଚ ଡିଏସ୍ପି ମୁହାଁମୁହିଁ ଜେରା କରିଥିବା ସୂଚନା। କ୍ରାଇମବ୍ରାଞ୍ଚ ଡିଏସ୍ପି ଅଭିଯୁକ୍ତ ପରୀକ୍ଷାର୍ଥୀଙ୍କୁ ଏହି ଜାଲିଆତିରେ ସାମିଲ ପାଇଁ ଦଲାଲମାନେ କିପରି ଏବଂ କେଉଁ ଉପାୟରେ ଯୋଗାଯୋଗ କରିଥିଲେ, କେତେ ଜଣ ଯୋଗାଯୋଗ କରିଥିଲେ, ସେମାନଙ୍କଠାରୁ କିଏ ସାର୍ଟିଫିକେଟ୍ ନେଇଥିଲା, ଟଙ୍କା କିଏ ନେଇଥିଲେ, ପରୀକ୍ଷାର୍ଥୀମାନେ ଟଙ୍କା କେମିତି ଦେଇଥିଲେ, ପରୀକ୍ଷାରେ କୃତକାର୍ଯ୍ୟ କରିଦେବାକୁ କ'ଣ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, କେବେଠାରୁ ଯୋଗାଯୋଗ ସ୍ଥାପନ ହୋଇଥିଲା, ଏଭଳି ବିଭିନ୍ନ ପ୍ରଶ୍ନ କରିଥିବା ଅନୁମାନ। ଏ ପ୍ରକ୍ରିୟା ଜାରି ରହିବ ବୋଲି ଜଣାପଡ଼ିଛି। ଆଜି ମଧ୍ୟ ଆଉ କିଛି ଜଣଙ୍କୁ ଜେରା କରାଯିବ ବୋଲି ସୂଚନା ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।